ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୋର୍ ନାଁ ଜଟାଧାରୀ ପ୍ରଧାନ, କୋଶଲ ସେନାର ମିଡ଼ିଆ ପ୍ରଭାରୀ। ଆଜ ଆମେ ସେପ୍ଟେମ୍ବର 7 କୋଶଲ ମହାବନ୍ଦ ଦାବି ରଖିଛୁଁ ଆରୁ ଆନ୍ଦୋଳନ ଚାଲିଛେ। ସବେ ସହଯୋଗ କରୁଛନ୍, ସବୁ ସଂଗଠନ ବି ସହଯୋଗ କରୁଛନ୍। ସେଥିର୍ଲାଗି ଆମେ ସବୁ ସଂଗଠନକେ ବି ଧନ୍ୟବାଦ ଦଉଛୁଁ। ଆର୍ ସରକାର ଯେନ୍ ଆମର୍ ଦାବିପତ୍ର ନାଇଁ ଶୁଣବାର୍, ଆମକୁ ଯେନ୍ ଅବହେଳା କରୁଛେ, ଇ ଅବହେଳା କେନ୍ତାକି ନାଇଁ କରବା ଆରୁ ଆମର୍ କୋଶଲ ରାଜ୍ୟ ଆମକୁ ଫିରାବା। ଆର୍ ଆମେ କୋଶଲ ରାଜ୍ୟ ଏଠାନେ କରିକିରି ଆମର୍ ଅଫିସ୍ ପାତି ଆମେ ସବୁ କରିକିରି ଆମେ ତେନେ ଯାଇକିରି ବନ୍ଦ ରହେମୁ। ଆର୍ ସେତେ ଦିନ ତକ୍, ଯେତେ ଦିନ ତକ୍ କିନେ ଦେବା ଆମର୍ ଅଧିକାର, ଆମେ ସେତେ ଦିନ ତକ୍ କୋଶଲ ମହାବନ୍ଦ ଆର୍ କାଁ କାଁ ବନ୍ଦ ବି କରିପାରୁ। ଆର୍ ସବୁ ସଂଗଠନର ସହଯୋଗ ନେଇକିରି ଆମର୍ କାର୍ଯ୍ୟ ସଫଳ ହଉଛେ ଆର୍ ହେବା। ଆର୍ କୋଶଲ ରାଜ୍ୟ ଆମେ କରିକି ଦେଖାମୁ। ଆମର୍ ଯେତ୍କି ସଂଗଠନ ଅଛନ୍, ସମଗ୍ର ସହଯୋଗ ଯେନ୍ ପାଉଛୁଁ, ସେତାକୁ ମାନଙ୍କୁ ବି ଆମେ ଧନ୍ୟବାଦ ଦଉଛୁଁ। ଆର୍ ସବୁ ସଂଗଠନର ସହଯୋଗ ରହୁ, ତେନେ ଯାଇକିରି ଆମେ କୋଶଲ ରାଜ ଗଠନ କରିପାରମା। ଆର୍ ଅଲଗ କୋଶଲ ରାଜ ଗଠନ କରିକିରି ଆମେ ଦେଖାମା। ଆର୍ ଅଲଗ କୋଶଲ ରାଜ ହଉ। ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ନିରୋଜ ବଡ଼ଯାଦବ। ଆଜ କୋଶଲ ସେନା, କୋଶଲ ମୁକ୍ତି ମୋର୍ଚ୍ଚା ତାଙ୍କର ଆନୁକୂଲ୍ୟରେ ସାରା ପଶ୍ଚିମ ଓଡ଼ିଶାକେ 12 ଘଣ୍ଟା ବନ୍ଦ ଡାକରା ଦେଇଥିଲେ। ଆଉ ଆମକୁ ବି ସମର୍ଥନ ଦେବାର ଲାଗି କହିଥିଲେ ଲିଖିତ ଆକାରରେ। ତ ଓଡ଼ିଶା ମୋଟର ଚାଳକ ସଂଘ ଆମେ ସମସ୍ତେ ସମର୍ଥନ କରୁଛୁଁ, ତାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁଁ, ଦେବାର ସହିତ ସହଯୋଗ ବି, ସାହାଯ୍ୟ ସହଯୋଗ ବି କରୁଛୁଁ। ଆକ୍ଚୁଆଲି ସତ କଥା ଆଜ୍ଞା, କୋଶଲ ରାଜ ହେବାର କଥା। ଦେଖୁନ୍, ପୂର୍ବ ଓଡ଼ିଶାରେ ତାଙ୍କର ପଶ୍ଚିମ ଓଡ଼ିଶାର ଯେନ୍ଟାକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ରହିବାର କଥା, ସେଟା ତାଙ୍କର ପୂର୍ବ ଓଡ଼ିଶାରେ ତାଙ୍କର କଟକ ଭୁବନେଶ୍ୱରରେ ନେଇକରି ତାଙ୍କର ଭୁବନେଶ୍ୱର ରଖିଛନ୍। ନ ଯାହାର ବି କାମ ପଡ଼ବା ପଶ୍ଚିମ ଓଡ଼ିଶାର, ଆମେ ଦୌଡ଼ି ଦୌଡ଼ି କରି ସେନକେ ଗଲେ ଯେ କାମଟେ ହେଇପାରା। କାଁ ହେଲା ଯେ ଆଜ୍ଞା, ଆମର ଅଫିସ ଆମର ଘରେ ନା ରହବା, ଆମର ଲୋକ 2 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଦିନ ଯାଇକରି ପହଞ୍ଚିମୁ। କାଁ ହେଲା ଯେ 500 କିଲୋମିଟର, 450, 400 କିଲୋମିଟର ଦୌଡ଼ିମୁ? କେନ୍ ଦିନ ରୋଡ ଏତ୍କି ଖରାପ ହେଇଗଲାନ ଯେ ପଶ୍ଚିମ ଓଡ଼ିଶାବାସୀ ସେ ପୂର୍ବ ଓଡ଼ିଶାକେ ଯିବାର ହେଲେ ଯେତ୍କି ହାଫସି କେଚଡ଼େଇ କରି ଯାଉଛନ୍ ଯେ ଗଲା ବେଲକେ ଭାଇ ଅଣ୍ଟା ମୁଡ ଦରଦ ହେଇକରି ସେ ମେଡିକାଲ ଆଡମିଟ୍ ବି କରବାର ପଡୁଛେ। ତ ରାଜ୍ୟ ସରକାରର ପଶ୍ଚିମ ଓଡ଼ିଶାର ଲୋକକେ ଭଲ ନାଇଁ ପାବାର ଜଣା ପଡୁଛେ। ସେଥିର ଲାଗି ଆଜ ଦେଖୁନ୍, ସାରା ବରଗଡ଼ ଜିଲ୍ଲା କାଣା ପଶ୍ଚିମ ଓଡ଼ିଶା ସବୁ ଜାଗାରେ ସମସ୍ତେ ସମର୍ଥନ ଯେହେତୁ ଦେଇଛନ୍, ପୁରା ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ଅଛେ, ଅଖ ଚକ ସବୁ ବନ୍ଦ ଅଛେ, ସରକାରୀ ବେସରକାରୀ ଅଫିସ ବି ବନ୍ଦ ଅଛେ। ସମସ୍ତେ ଚାହୁଁଛନ୍ ଯେ କୋଶଲ ରାଜ ହଉ ବୋଲିକରି। ତ ଆମେ ଯେନ୍ ଦାବି କରୁଛନ୍ ପଶ୍ଚିମ ଓଡ଼ିଶାକେ କୋଶଲ ରାଜ୍ୟରେ ପରିଣତ କରୁନ୍, କୋଶଲ ରାଜ୍ୟ ଆମର ଦାବି ଗଠନ କରୁନ୍ ସରକାର, ସେ ପୂର୍ବ ଓଡ଼ିଶାକେ ତାକୁ ରଖିଦଉନ୍, ପଶ୍ଚିମ ଓଡ଼ିଶାକେ ଛାଡ଼ି ଦଉନ୍। ପହଲା ଗୋଟେ କଥା କହିଦେମି ଆଜ୍ଞା ଆପଣମାନଙ୍କର ମାଧ୍ୟମରେ ଯେ ଦେଖୁନ୍, ଯେତେବେଲକେ ରଜ ହଉଛେ, ବୁଆ ପିଠା ପନା ଛାଣି କରି ମଡ଼ା ସେ କାଣା ହଳଦୀ ପିଠା କାଁ କାଁ କହେସନ୍, ଖାଇ ପିଇ କରି ତାମାନେ ବି ଛେଲ ମେଲଛା ଝୁରି କଙ୍କରା ଚିଙ୍ଗରା ସବୁ ଖାଉଛନ୍। 3 ଦିନ ତକ ଉଷଦ ଆନନ୍ଦରେ ବୁଆରେ ତମେ ମୁନୁଷ ଆମେ କାଣା ମୁନୁଷ ନାଇଁ ସେ? ଆମର ସିଗା ତିହାର ପୁରା ପଶ୍ଚିମ ଓଡ଼ିଶାର ସିଗା ତିହାର ନୂଆଖାଇ। 3 ଦିନ ଛୁଟି ଦେବାର ଲାଗି ବି କୁଣ୍ଠାବୋଧ ଦରକାର ନେନ। ତୁମର ପୂର୍ବ ଓଡ଼ିଶା ସେ ଆମକୁ ମିଶବାର ଦରକାର ନେନ। ଯେତେ ଜଲ୍ଦି ପାରୁଛ କୋଶଲ ରାଜ୍ୟ କରିଦିଅ।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମାଗୁର, କୋଶଲ ସେନା। ଆଜ୍ଞା, ଆପଣ ଜାଣିଛନ୍ ଯେ ଆଜ କୋଶଲ ମହାବନ୍ଦ ଡକାଯାଇଛେ। ଆରୁ ଇ ମହାବନ୍ଦର କାରଣ ହେଲା ଯେ ଆପଣ ମାନେ ସମସ୍ତେ ଜାଣିଛନ୍ ଯେ ଓଡ଼ିଶା ସ୍ୱାଧୀନ ହେବାର 75 ବର୍ଷ ହେଲାନ ଆଉ ଓଡ଼ିଶା ଗଠନ ହେବାର 86 ବର୍ଷ ହେଲାନ। ଇ 75 ବର୍ଷ 86 ବର୍ଷ ହେଲା ସତ୍ତ୍ୱେ ବି ଆମର ଏରିଆରେ ଆମର ପଶ୍ଚିମ ଓଡ଼ିଶା ସବୁବେଳେ ପୂର୍ବ ଓଡ଼ିଶା ଠକି ଚାଲିଛେ, ଓଡ଼ିଶା ସରକାର ଠକି ଚାଲିଛେ। ସେଥିଲାଗି ଆମର ପ୍ରତି ଯେନ୍ ହଉଛେ ବୈମାତୃକ ଭାବ, ପାତର ଅନ୍ତର ଭେଦଭାବଟା ଯେନ୍ ରଖୁଛନ୍, ସେଥିଲାଗି ଆମକୁ ଆଉ ସହି ନାଇଁ ହେଲା ବୋଲିକିରି ସେପାରେଟ କୋଶଲ ଷ୍ଟେଟ୍ ଦାବି ନେଇକରି ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଅଛେ। ଆଉ ସେ ଆନ୍ଦୋଳନ କେନ୍ତା କରି ଭୟାବହ ହେଇପାରବା, ସେଥିଲାଗି ଗୋଟେ ଚେଷ୍ଟା ଚାଲିଛେ। ସାରା ପଶ୍ଚିମ ଓଡ଼ିଶାରେ ଆଜ କୋଶଲ ମହାବନ୍ଦ ଡକାଯାଇଛି। ଜୟ କୋଶଲ।
ମୁଇଁ ଆଡଭୋକେଟ୍ ବିମଲ କୁମାର ଦାସ, ଆବାହକ, ବରଗଡ଼ ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘ।
ଆପଣ ଜାଣିଥିବେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ସମୟରେ ଗୋଟେ ଆମ ସମ୍ବିଧାନ ବି ଗୋଟେ ଉଲ୍ଲେଖ ଅଛି ଯେ ସୁଶାସନ ଆଉ ଲୋକଙ୍କ ପାଖେ ପ୍ରଶାସନ ଠିକ ଭାବେ ପହଞ୍ଚିବାର ଲାଗି ସମ୍ବିଧାନରେ ଏଇଟା ଉଲ୍ଲେଖ ଅଛି ଯେ ସେମାନେ ମାନେ ରାଜ୍ୟ ବି ନୂଆ ନୂଆ ରାଜ୍ୟ କରିପାରିବେ। ମାନେ ଯେନ୍ ଅନଡେଭଲପଡ ଏରିଆ ଗୁଡାକ ଅଛି, ସେମାନଙ୍କୁ ମାନେ ଆଗର ଯେନ୍ ରାଜ୍ୟ ଅଛି, ସେ ରାଜ୍ୟରୁ ତାକୁ କାଟିକି ଅଲଗା କରିକି ଅନ୍ୟ ରାଜ୍ୟ କରିପାରିବେ। ତ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାଟା ମାନେ ଯେତେବେଳେ ଉତ୍କଳ ଭାଷାରେ ଯେତେବେଳେ ରାଜ୍ୟଟା ଗଠନ ହେଲା ଏପ୍ରିଲ 1ରେ, ସେ ସମୟରୁ ଓଡ଼ିଶାରେ ପଶ୍ଚିମ ଓଡ଼ିଶାଟା ଅବହେଳିତ ହେଇକରି ଆଜି ପର୍ଯ୍ୟନ୍ତ ଅଛି। ଆପଣ ଏନୁ ରାଜସ୍ୱ ଯେନ୍ ପ୍ରକାର ଯାଉଛେ, ସେ ପ୍ରକାର ଏନ ଲୋକମାନଙ୍କର ଉନ୍ନତି ବି ନାଇଁ ହେବା। ଆପଣ ଦେଖିଥିବେ ଏନୁ ଆଜ୍ଞା, ଏନୁ ବିଜୁଳିର ସମସ୍ୟା, ରାସ୍ତାର ସମସ୍ୟା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା ସବୁର ସମସ୍ୟା ଅଛି। ଆପଣ ଯଦି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା କମ୍ପେୟାର କରିବେ, ପୂର୍ବ ଓଡ଼ିଶାରେ ଆଜ୍ଞା ଢେର ସାରା ଇଣ୍ଡଷ୍ଟ୍ରି ଗୁଡାକ ଅଛି। ସେନୁ ମାନେ ଏମ୍ସ ବୋଲି ବଡ ବଡ ମାନେ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡାକ ଅଛି, ଶିକ୍ଷା ଅନୁଷ୍ଠାନ ଗୁଡାକ, କ୍ୟାନ୍ସର ହସ୍ପିଟାଲ ଅଛି। ତ ପଶ୍ଚିମ ଓଡ଼ିଶା ଆଜ୍ଞା 2 କୋଟି ଲୋକ, ମାନେ ଦେଶ ସ୍ୱାଧୀନ ହେଲା ପରେ, ରାଜ୍ୟ ଗଠନ ହେଲା ଦିନ ଠାରୁ ଆଜ ପଶ୍ଚିମ ଓଡ଼ିଶା ଅବହେଳିତ ହେଇକିରି ଅଛେ, ଆମେ ମାନେ ଅବହେଳିତ ହେଇକିରି ଅଛୁ। ତ ଆମେ ସମ୍ବିଧାନର ଧାରା ଯେନ୍ ଅଛେ, ସେ ଧାରା ଉଲ୍ଲେଖ ଆମେ ସମ୍ବିଧାନ ହିସାବରେ ଆମେ ପ୍ରୋଟେଷ୍ଟ କରୁଛୁ ଯେ ଆମକୁ ଅନ୍ୟ ରାଜ୍ୟଟେ, ଆମକୁ କୋଶଳ ରାଜ୍ୟ ଆମକୁ ଦରକାର, ଯେନ୍ ରାଜ୍ୟ ହେଲେ ଆମ ଲୋକମାନେ ସୁଶାସନ ପାଇପାରିବେ, ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟ ପାଇପାରିବେ, ଆମ ଲୋକମାନେ ଉନ୍ନତି ହେଇପାରିବେ। ଆପଣ ଦେଖିଥିବେ ଆଜ୍ଞା, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ରାଜ୍ୟ ଅଲଗା ହେଲା, ବିହାରରୁ ଝାଡ଼ଖଣ୍ଡ ଅଲଗା ହେଲା, ଆରୁ ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ଅଲଗା ହେଲା। ଆଜିର ତାରିଖରେ ଦେଖୁନ୍ ଆଜ୍ଞା, ମଧ୍ୟପ୍ରଦେଶରୁ ଛତିଶଗଡ଼ ବି ଅଲଗା ହେଲା। ଆଜ ଆପଣ ଦେଖୁନ୍ ଆଜ୍ଞା, ଝାଡ଼ଖଣ୍ଡ କେନ୍ ପ୍ରକାର ଡେଭଲପ କରିଛେ, ଛତିଶଗଡ଼ ଆପଣ ଦେଖୁନ୍ କେନ୍ ପ୍ରକାର ଡେଭଲପ କରିଛେ, ତେଲେଙ୍ଗାନା ଦେଖୁନ୍ ଆଜ୍ଞା କେନ୍ ପ୍ରକାର ଡେଭଲପ କରିଛେ। ତ ଆଜ୍ଞା, ମୂଳ ରାଜ୍ୟନୁ ଅଲଗା ହେଲା ଶାସନଟା ଆଜ୍ଞା, ପ୍ରଶାସନଟା ଭଲ ଭାବେ ପହଞ୍ଚି ପାରବା। ଆର୍ ସବୁର ଜିନିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାହା କିଛି ଅବ୍ୟବସ୍ଥା ହେଇକରି ଯେଉଁମାନେ ପୀଡ଼ିତ ହେଇକରି ଥିଲେ, ସେମାନେ ସେନୁ ଉଦ୍ଧାର ପାଇଛନ୍। ଆମେ ସେଇ ଦାବିକେ ନେଇକରି ବିଗତ ଦିନରୁ ଆମେ ଷ୍ଟ୍ରାଇକ୍ କରି ଆଇଛୁ। ଆଜି ବି ଆମେ ସମ୍ବିଧାନର ଆମେ ହିସାବରେ, ସାମ୍ବିଧାନିକ ପଦ୍ଧତି ହିସାବରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆରୁ ଆନ୍ଦୋଳନରେ ଆମେ ସମସ୍ତେ ଉତରିଛୁ। ଆବାଳ ବୃଦ୍ଧ ବନିତା 2 କୋଟି ଲୋକ ଯେ ପଶ୍ଚିମ ଓଡ଼ିଶାର ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ରାସ୍ତାକୁ ଓହ୍ଲେଇଛୁ। ଆମେ ଆମ ରାଜ୍ୟର ଅଲଗା ରାଜ୍ୟ ପାଇଁ ଦାବି କରୁଛୁ।